ଶ୍ରୀ ସ୍ୱାଗତ କରୁଛି ଓମଫେଡ୍ ପ୍ରେଜେଣ୍ଟସ୍ ଅର୍ଗସ୍ ସ୍ବାଦ ଓଡ଼ିଶା, ଓଡ଼ିଶା ସୁପର ଶେଫ୍ 2। ଲାଷ୍ଟ ରାଉଣ୍ଡରେ ଆମକୁ ଛାଡ଼ି ଚାଲି ଯାଇଥିଲେ ଆମର 6 ଜଣ ପ୍ରତିଯୋଗୀ, ଏବେ ଅଛନ୍ତି ଆମର ଟପ୍ 12। ଆଜିର ଚ୍ୟାଲେଞ୍ଜ ବହୁତ ହି କଡ଼ା ହେବାକୁ ଯାଉଛି। ତେବେ ଜାଣିବା ଆଜିର ଚ୍ୟାଲେଞ୍ଜ କ'ଣ ଅଛି। ତ ଆଜିର ଚ୍ୟାଲେଞ୍ଜରେ ଆପଣଙ୍କ ପାଇଁ ଅଛି ରସଗୋଲା। ଏଇଟା ଆପଣ ଦେଖିପାରୁଥିବେ ପ୍ଲେନ୍ ରସଗୋଲା, କିନ୍ତୁ ଆପଣଙ୍କୁ ବନେଇବାର ଅଛି different flavours, different looks and different innovations of our rasgulla. ତା ପୂର୍ବରୁ ମୁଁ ଡାକି ରଖେ ଆମର ଏଇ ଏପିସୋଡର 6 ଜଣ ପ୍ରତିଯୋଗୀ, ଯିଏ ବନେଇବେ ରସଗୋଲାରେ ଗୋଟିଏ ଇନୋଭେଟିଭ ଡିଶ୍। ଲିସା, ସ୍ୱାତି, ଦୀପୁ, ପ୍ରଜ୍ଞା, ଲାଇଟସୋନ୍, ରୋଜିସ୍ମିତା। ଆପଣ 6 ଜଣ ଆସିବେ ନିଜ କାଉଣ୍ଟରକୁ ଆଣ୍ଡ ପ୍ରିପେୟାର କରିବେ ନିଜର ଇନଗ୍ରିଡ଼ିଏଣ୍ଟସ୍ ନିଜର ଡିଶ୍ ବନେଇବା ପାଇଁ। ଆସିଯାଆନ୍ତୁ। ଆପଣମାନଙ୍କୁ ମିଳିବ ଗୋଟିଏ ଘଣ୍ଟା, ନା ଗୋଟେ ମିନିଟ୍ ଅଧିକା ନା ଗୋଟେ ମିନିଟ୍ କମ୍। ତେବେ ଷ୍ଟାର୍ଟ କରିବା ଆମର ଏହି ଚ୍ୟାଲେଞ୍ଜିଂ ରାଉଣ୍ଡକୁ। ଆଜିର ଆମର କଣ୍ଟେଷ୍ଟାଣ୍ଟସ୍ ମାନେ ବନଉଛନ୍ତି କିଛି ଇନୋଭେଟିଭ ରସଗୋଲା, ଯାହା ଆମର ଓଡ଼ିଶା ପ୍ରସିଦ୍ଧ, ଆଉ ବନଉଛନ୍ତି ଓମଫେଡର କ୍ଷୀରରେ, ଯାହା ହୋଇଥାଏ ଓଡ଼ିଶାର କ୍ଷୀର, ଭରପୁର ହେଇଥାଏ ବହୁତ ସାରା ପ୍ରୋଟିନ୍, କ୍ୟାଲସିୟମ ଆଣ୍ଡ ଭିଟାମିନ୍ସରେ, ବନା ହୋଇଥାଏ ପିଓର କାଉ ମିଲ୍କରୁ। ସେଇଥିଲାଗି ତ ଓମଫେଡ କ୍ଷୀର ଓଡ଼ିଶାର।
ଏଟାକୁ ଭିନେଗାରରେ କରୁଛ ନା?
ପୁରା ଭିନେଗାର ନୁହଁ, ଡାଇଲ୍ୟୁଟ୍ ଟିକେ।
ଡାଇଲ୍ୟୁଟ୍, ଏକ୍ଜାକ୍ଟଲି। ଆଉ ଛେନାକୁ ଦୁଇଥର ଧୋଇବ।
ହଁ, ଥଣ୍ଡା ପାଣିରେ ତ।
ଓକେ।
Thank you.
ତମର ରସଗୋଲାର ସୁଗର ସିରପ ପାଇଁ କ'ଣ କେମିତିଆ ସୁଗର କନସିଷ୍ଟେନ୍ସି କେମିତିଆ ନେଇଛ?
ହଁ, ଗୋଟେ କପ୍ ସୁଗର ଆଉ 2 କପ୍ ପାଣି ନେଇଛି।
ତମକୁ ଗୋଟେ କପ୍ ସୁଗର ଆଉ 2 କପ୍ ପାଣିରେ ଲାଗୁଛି ରସଗୋଲାର ଯୋଉ ଶିରାର କନସିଷ୍ଟେନ୍ସି ଠିକ୍ ରହିବ?
କ'ଣ କେମିତି ମୁଁ
ନା ବହଳିଆ ରହିବ? ଜେନେରାଲି ଆମେ ରସଗୋଲାର ଶିରାଟା ପାଣିଆ କରୁ।
ଆଚ୍ଛା।
ତ ଗୋଟେ କପ୍ ଚିନିରେ 3 କପ୍ ପାଣି।
ଓକେ ମ୍ୟାମ୍, ହେଲା।
ଯଦି ଶିରା ତୁମର ବହଳିଆ ହେଉଛି, ତାହେଲେ ଗୋଟେ ବାଉଲରେ ଟିକେ ପାଣି ନେଇକି ଉଷୁମ ପାଣି ଆଡ଼୍ କରିବ।
ତ ଆଜି ଆମର ବହୁତ ହି ଇନୋଭେଟିଭ ରସଗୋଲା ସବୁ ବନା ହଉଛି, ଅଫକୋର୍ସ ଆମ ଓଡ଼ିଶା ପ୍ରସିଦ୍ଧ। ଦୀପୁ, କ'ଣ ବନଉଛ?
ମୁଁ ରସଗୋଲା ଦହି ଚାଟ୍ କରିବି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ କରୁଛି ଏଇଟା, ମୁଁ କେବେ ଟ୍ରାଏ କରିନି, ଏଠି ଫାର୍ଷ୍ଟ ଟାଇମ୍ ରସଗୋଲାଟା କରିବି।
ରସଗୋଲା କେବେ ବନେଇନ?
No ma'am.
କେବେ ବନେଇନ? ଠିକ ଅଛି, ଯଦି କେବେ ବନେଇନ ଆଉ ଆଜି ବନଉଛ ଗୋଟେ ଚାଟ୍, ଡେଫିନେଟଲି ସେଇଟା ବହୁତ ହି ଭଲ ହଉ, ସୋ that ତମେ ସବୁବେଳେ ମନେ ରଖିବ ତମ ଫର୍ଷ୍ଟ ରସଗୋଲା ଚାଟ୍ ବହୁତ ଭଲ ହେଇଥିଲା।
Definitely I try.
ତେବେ ଚାଲନ୍ତୁ ଦେଖିବା ଆମର ସ୍ୱାତି କ'ଣ ବନଉଛନ୍ତି ଆଜି।
ପାନ ରତ୍ନ।
ପାନ ରତ୍ନ ରସଗୋଲାରେ ପାନ ଫ୍ଲେଭରରେ ଆପଣ ରସଗୋଲା ବନଉଛନ୍ତି, କିନ୍ତୁ ତାକୁ ଏଲିଭେସନ କରୁଛନ୍ତି White chocolate, okay.
with white chocolates.
ଏଇଟା କ'ଣ ବନଉଛି ଆପଣଙ୍କର?
ଗୋଟେ କ୍ରଞ୍ଚି ଫ୍ଲେଭର ପାଇଁ।
ଓକେ।
ସ୍ୱାତି ଛେନାକୁ କାଢ଼ି ଦେଇଛନ୍ତି ଗୋଟେ ଜାଗାରେ। ତାକୁ ମ୍ୟାଶ୍ କରିବା ପାଇଁ ସେ ବହୁତ ଛୋଟ ଜାଗାଟେ ନେଇ ନେଇଛନ୍ତି।
ବଡ଼ ଥାଳିଆରେ ଭଲ ଭାବରେ ଆମର ହାତର ପାପୁଲିର ଏଇ ଟାଣ ଅଂଶକୁ ୟୁଜ୍ କରି ଯଦି ଆପଣ ଯେତେ ଅଧିକା ମ୍ୟାଶ୍ କରିବେ, ସେତେ ଭଲ ଆପଣମାନଙ୍କର ରସଗୋଲା ହବ।
ଏଇଟା ଥିଲା ଆଜିର ରସଗୋଲା ଟିପ୍ସ। ଲିସା, କ'ଣ ବନଉଛନ୍ତି?
ମୁଁ ଆଜି ମ୍ୟାମ୍ ବନଉଛି ରେନବୋ ରସଗୋଲା।
ରେନବୋ ରସଗୋଲା।
ୟେସ୍, ମୁଁ ଚାହୁଁଛି ମୋ ପ୍ଲେଟ୍ରେ ରେନବୋର ଏଭ୍ରି କଲର୍ ଭିଜିବଲ୍ ହଉ।
ଆଚ୍ଛା ଲିସା, ଏଇଟା ତୁମେ କ'ଣ କରୁଛ?
ସେଇଟା ମ୍ୟାମ୍ ବନଉଛି ମ୍ୟାଙ୍ଗୋର ରାବଡ଼ି। ସେଇଟା ବାସ୍ ବେସ୍ରେ ହିଁ ରହିବ। ଆଉ ତା
ତମେ ରସଗୋଲା ପାଇଁ ଏପର୍ଯ୍ୟନ୍ତ ଛେନା କାଟି
ଛେନା ଛିଡେଇ ସାରିଲେଣି?
ହଁ, ଛିଡେଇ ସାରିଲିଣି।
ଆଜି ଲିସା ପୁରା ଆଗୁଆ ଅଛନ୍ତି।
ବହୁତ ଆଗୁଆ ଅଛନ୍ତି। Very nice.
ଠିକ ଅଛି, all the best.
Thank you, ma'am.
Right stone.
Yes ma'am.
କ'ଣ ରସଗୋଲା ବନଉଛି ଆଜି?
ଆଜି ମୁଁ ଦହି ରସଗୋଲା ବନଉଛି ମ୍ୟାମ୍।
ଦହି ରସଗୋଲା, ଓକେ। କିଛି ଫ୍ଲେଭର୍ସ ଅଛି?
ୟେସ୍, ମୁଁ ତାପରେ ତାର ଗୋଟେ ଚଟଣି ବି ବନେଇଛି ମ୍ୟାଙ୍ଗୋ ଆଉ ବିଟରୁଟ୍ର। ଆଉ ଗୋଟେ କ୍ରଞ୍ଚି ଏଲିମେଣ୍ଟ ଦେବା ପାଇଁ ତାର ଗୋଟେ ଫ୍ରାଏ ମଧ୍ୟ କରିବି, ଗୋଟେ ରୋଲର ଥାଏ।
ଫ୍ରାଏ କରିବ।
ୟେସ୍।
ଆଗରୁ କେବେ ରସଗୋଲା ବନେଇଥିଲ?
First time.
ଜଣା ପଡୁଛି ଫାର୍ଷ୍ଟ ଟାଇମ୍ ବନଉଛ। ମତେ ଲାଗୁଛି ରସଗୋଲା ବନେଇବା ଜାଗାରେ ତମେ ପ୍ଲେଟଟିକୁ ଭାଙ୍ଗିଦବ। ସୋ ରସଗୋଲାକୁ ସବୁବେଳେ ୟା ପଛରେ ଦେଇ ଘଷାଯାଏ, ଚକଟା ଯାଏ ନାହିଁ। ତାହେଲେ ତମ ରସଗୋଲା ସ୍ପଞ୍ଜି ବାହାରିବ ନାହିଁ। ତା ଭିତରକୁ ଷ୍ଟ୍ରେଚ୍ କର, ସୋ that ତମର ରସଗୋଲା ଭଲ ଭାବରେ ଇଏ ଆସିବ। ଏବେ ଇଜି ଲାଗିଲା?
Yes, thank you ma'am.
ସେତେବେଳଠୁ ଥକି ହାରି ସେ ପୁରା ମାନେ କଷ୍ଟରେ ବନେଇଛନ୍ତି।
ତାଙ୍କର ସୁଗର ସିରପ ବି କଣ୍ଟିନ୍ୟୁଅସଲି ବସିକି ଠିକ୍ ହେଇଗଲାଣି।
ୟା ଭିତରେ ରସଗୋଲାଟା କେମିତି ସିଝିବ, ଏଇଟା ତମେ ଭାବ। ପ୍ରଜ୍ଞା।
Yes ma'am.
ଆଜି କ'ଣ ବନଉଛ?
ଆଜି ବନଉଛି ପ୍ରୋଟିନ୍ ରସଗୋଲା, ଗୁଡ ରସଗୋଲା।
ପ୍ରୋଟିନ୍ ରସଗୋଲା, ଗୁଡ଼ର ରସଗୋଲା।
Yes ma'am.
And ତା ସହିତ ମୁଁ ଦେଖିପାରୁଛି ବହୁତ ସାରା ନଟ୍ସ ଅଛି।
ୟେସ୍, ତାର ଫିଲିଙ୍ଗସଟା ଡେଟ୍ସ, ନଟ୍ସ, ସିଡ୍ସ ସବୁର ମିକ୍ସ ହେଇକି ତା ଭିତରେ ରହୁଛି। ଆଉ ଟିକେ ଟ୍ରାଏ କରୁଛି ରସଗୋଲାର ସେପ୍ଟା ଗୋଲ ନ ରଖିକି ଆଉ କିଛି କରିବା ପାଇଁ।
ଓକେ, ଆଣ୍ଡ ତା ସହିତ କିଛି ଦଉଛନ୍ତି?
ତା ସହିତ ମୁଁ ମସ୍କ ମେଲନର ଗୋଟେ ମାନେ ପ୍ୟୁରେ।
ସାଲାଡ ଦଉଛନ୍ତି।
ୟେସ୍, ନୋ, ପ୍ୟୁରେ ଗୋଟେ ମସ୍କ ମେଲନର ରହୁଛି ଆଉ ଗୋଟେ କ୍ରଞ୍ଚି ଏଲିମେଣ୍ଟ କାରାମେଲର ଟ୍ରାଏ।
କ୍ୟାରାମେଲର ଗୋଟେ କ୍ରଞ୍ଚି। ଠିକ ଅଛି, ଦେଖାଯାଉ ଆପଣଙ୍କର ଡିଶ୍ କେମିତି ଆସୁଛି ପ୍ଲେଟକୁ। ପ୍ଲେଟିଂ ବହୁତ ଭଲ କରିବେ।
Yes ma'am, thank you.
କ'ଣ ବନଉଛ ରଜସ୍ମିତା?
Tri colour rasgulla tacos.
Tri colour rasgulla tacos. Flavours କ'ଣ ରହୁଛି ସବୁ?
ଫ୍ଲେଭର୍ସ ଗୋଟେ ଗ୍ରୀନ୍ ରସଗୋଲା, ଯୋଉଟା କି ଧନିଆ ଗ୍ରୀନ୍ ଚିଲି ଦେବି।
ଧନିଆ ଆଉ ଗ୍ରୀନ୍ ଚିଲି ରସଗୋଲା।
ୟେସ୍ ମ୍ୟାମ୍। ଦେନ୍ ଗୋଟେ ରେଡ୍ କଲର୍ ବିଟରୁଟ୍ରେ ଗୋଟେ କଲର୍ ଦେବି। ଦେନ୍ ଆଉ ଗୋଟେ ହ୍ୱାଇଟ୍ର ରସଗୋଲା ରହିବ। ଦେନ୍ ଦହିର କ୍ରିମିନେସ୍, ଗୋଟେ ହଙ୍କଡ଼ ଟାଇପ୍ର ଗୋଟେ ଦହି ରସଗୋଲା ଟାଇପ୍ ଟେଷ୍ଟ ପାଇଁ ଦେବି। ଦେନ୍ ଯେଉଁ ଟାକସ୍ ବନଉଛି, ସେଇଟା ମୁଁ ସରସ୍ୱତୀଆରୁ ଇନ୍ସପାୟାର ହେଇକି ଗୋଟେ ଜାଲି ଟାଇପ୍ର ଟାକସ୍ ବନଉଛି ସେଇଥିରେ।
ସରସ୍ୱତୀଆରୁ ଇନ୍ସପାୟାର୍ଡ।
Yes.
କହିବାକୁ ଗଲେ ପୁରା ଓଡ଼ିଶାର ପ୍ରସିଦ୍ଧ ରସଗୋଲାକୁ ଓଡ଼ିଶାର ପ୍ରସିଦ୍ଧ ଜିନିଷ ସହିତ ଟ୍ରାଏ କରୁଛନ୍ତି ଇନକର୍ପୋରେଟ୍ କରିବା ପାଇଁ। ପ୍ଲେଟିଂ ଉପରେ ଡେଫିନେଟଲି ଧ୍ୟାନ ଦେବେ, କ୍ଲିନ୍ ପ୍ଲେଟିଂ କରିବେ। ଭଲ ଫ୍ଲେଭର୍ସ ଅଛି, ଚିଲି ସହିତ ଦେଖିକି ଖେଳିବେ।
Yes ma'am.
ମୁଁ କହି ରଖେ, ଆପଣଙ୍କର 20 ମିନିଟ୍ ସମୟ ସରିଯାଇଛି, ଅଛି ଓନ୍ଲି 40 ମିନିଟ୍। ଏବେ ସମୟ ହୋଇଛି ଆମର ଆସୋସିଏଟ୍ ସ୍ପନ୍ସର ଇଣ୍ଡିଆନ୍ ଅଏଲ୍ ତରଫରୁ ଗୋଟିଏ ସେଫ୍ଟି ଟିପ୍ର। ଆପଣ ଯଦି ଭାବୁଛନ୍ତି ଆପଣଙ୍କର ଗ୍ୟାସଟି ଲିକ୍ ହେଉଛି, ତେବେ କବାଟ ଏବଂ ଝରକା ଖୋଲି ଦିଅନ୍ତୁ ଏବଂ ସୁଇଚକୁ ଅନ୍ କିମ୍ବା ଅଫ୍ କରନ୍ତୁ ନାହିଁ। ଏହାଦ୍ୱାରା ସ୍ପାର୍କ ହେବାର ସମ୍ଭାବନା ଥାଏ। ଏହା ଥିଲା ଆଜିର ସୁନ୍ଦର ଟିପ୍ସଟି by Indian Oil, the energy of India. ଆପଣ ରସଗୋଲାଟା ଯେଉଁ ବନଉଛନ୍ତି, ସବୁବେଳେ ଟ୍ରାଏ କରିବେ ରସଗୋଲାଟା ପୁରା ବୁଡ଼ିକି ରହିବ, ନହେଲେ ଆପଣଙ୍କ ରସଗୋଲା ଅଧା କୁକ୍ ହେବ ଆଣ୍ଡ ଅଧା ସେଇଠୁ ଛାଡ଼ିଯିବ। ଯିଏ ବି ରସଗୋଲା କରୁଛନ୍ତି, ଏମିତି ଗୋଟେ ଜାଗାରେ ଡମ୍ପ କରନ୍ତୁ ଯେଉଁଥିରେ ଫୁଲ୍ ଶିରା ଥିବ ଅବା ପାଣି ଥିବ, ଆପଣଙ୍କ ରସଗୋଲାଟା ବୁଡ଼ିକି ଥିବ।
ଫାଟି ହେଇଯିବ, ଭଲସେ ନିଟ୍ ନହେଲେ ଫାଟିଯିବ। ଏଇଟା ଏତେ ଅଲରେଡ଼ି ଫଟା, ମାନେ ଏଇଟା ଆଉ ହେଇପାରିବନି।
ଆହୁରି ନିଟ୍ ହବ?
ମାନେ ତମେ ମୁଁ ଗୋଟେ ସଜେଷ୍ଟ
ତମେ ଯେତିକି ଛୋଟିଆ, ତମ ରସଗୋଲା ସେତିକି ବଡ, ଆଉ ତମର ସେ ଯୋଉ ରୋଲିଂଟା ଏତିକି ବଡ। ମୁଁ ବୋଧେ ବହୁତ ବଡ। ଆରେ, ଏତେ ବଡ କାହିଁକି ବନେଇଛ?
ପ୍ଲେଟିଂ କରିବା ପାଇଁ।
ପ୍ଲେଟିଂ କରିବା ଏଡେ ବଡଟେ?
ସେଟା ରହିବନି ତ ସେଥିପାଇଁ।
ମତେ ଲାଗୁଛି ମୋର ବେକରେ ଗୋଟେ ମାନେ ପଟି ହେଇଯିବ, ଏତେ ବଡଟେ ସେ ବନେଇଛନ୍ତି।
ମୁଁ ତାଙ୍କୁ ଗୋଟେ
ଫ୍ରାଏ ହେଇପାରିବ ତ?
ହଁ, ତାକୁ ଉପରେ ଟିକେ ଅଏଲ୍ ଦେବି ବାସ୍। ତାକୁ ମଇଦାରେ ହିଁ କରିଛି ତ ଜଲ୍ଦି ହେଇଯିବ।
ତେଲରେ ସେଇଟା 20% ବି ବୁଡୁନି, କିନ୍ତୁ ଫ୍ରାଏ ହେଇଯିବ।
ଓଲଟେଇ ଦେବି ଆଉ ଥରେ ସେପଟୁ।
ଓଲଟା ଦେଲେ ବି ସେପଟୁ 20% ହବ, because your oil is this.
ସବୁଥର ସେୟା ହୁଏ, ଲାଇଟ୍ ଷ୍ଟୋନ୍ ଲାଷ୍ଟକୁ କରି ହିଁ ଦିଅନ୍ତି କିଛି ନା କିଛି
ଦେଖ। କେମିତି ଗୋଟେ କିଛି ଗୋଟେ ଯୁଗାଡ଼।
ଆଜି ବି କିଛି ଭଲ ପ୍ଲେଟିଂ କର।
ପ୍ରଜ୍ଞା, ହେଇଗଲାଣି ସବୁ?
ହଁ ମ୍ୟାମ୍, ସେଟା ଡିପ୍ ହେଇଛି ଅଛି।
ଗୁଡ ବାଲା ରସଗୋଲା ବନଉଛନ୍ତି ନା? ବହୁତ ସୁନ୍ଦର କଲର ଆସିଛି କିନ୍ତୁ।
ବହୁତ ସୁନ୍ଦର କଲର ଆସିଛି।
ଚିନିକୁ ସବୁବେଳେ ଯେତେବେଳେ କ୍ୟାରାମେଲ କରିବେ, ଛାଡ଼ିଦେବେ ତାକୁ। ଯଦି ତା ସହିତ ଆପଣ ବାରମ୍ବାର ଲାଗିବେ, ତାହେଲେ ସେଇ ଜିନିଷଟା କ୍ରିଷ୍ଟାଲାଇଜେସନ ହବାର ଚାନ୍ସେସ୍ ଅଛି। ତାକୁ ଟିକେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆପଣ ଯେମିତି ଛାଡ଼ିଲେ, ତା ଭିତରେ ନିଜର ମଏଶ୍ଚରରେ ପାଣି ହେବାକୁ ଲାଗିଲା। ତାକୁ ଟିକେ ସମୟ ଛାଡ଼ି ଦିଅନ୍ତୁ। ପ୍ୟାନ୍ଟିକୁ ଧରି ଜଷ୍ଟ ହାଲକା ହାତରେ ଇଏ କରନ୍ତୁ। ଦେଖିଲେ ଆପଣ, କ୍ୟାରାମେଲ ହବା ଷ୍ଟାର୍ଟ ହେଇଗଲା। ଏଇଟା କ'ଣ?
ଅପରାଜିତା।
ତ ଏଇ ରସଗୋଲାଟା ଏଥିରେ ପଡ଼ିବ?
ହଁ।
ଅରେଞ୍ଜ ରସଗୋଲାଟା ଏଥିରେ ପକେଇଦବ। ପ୍ଲେନ୍ କରିଥାନ୍ତ ନା କିଛିଟା। ଠିକ ଅଛି, ତାକୁ ପକାଅ, ଚିପୁଡ଼ିକି ପକାଅ।
ହଁ।
ଆପଣମାନଙ୍କର ସମୟ ସରି ସରି ଆସିଛି, ରହିଲା କେବଳ 7 ମିନିଟ୍। ଜଲ୍ଦି ଜଲ୍ଦି ହାତ ଚଲାନ୍ତୁ, ପ୍ଲେଟ୍ ଷ୍ଟାର୍ଟ କରନ୍ତୁ। ତେବେ ଏବେ ଷ୍ଟାର୍ଟ କରିବା ଆମର କାଉଣ୍ଟଡାଉନ୍। 10, 9, 8, 7, 6, 5, 4, 3, 2, 1। ସମୟ ସରିଯାଇଛି। ଓଡ଼ିଶାର ପ୍ରସିଦ୍ଧ ରସଗୋଲାକୁ ଆପଣମାନେ ଦେଇଛନ୍ତି ଗୋଟିଏ ନୂଆ ରୂପ। ସମସ୍ତଙ୍କର ଡିଶ୍ ଯଦି କହିବି, ବହୁତ ହି ଇନୋଭେଟିଭ ଦେଖା ବି ଯାଉଥିଲା ଆଣ୍ଡ ଶୁଣା ବି ଯାଉଥିଲା। ଏବେ ସମୟ ଆପଣଙ୍କର ପ୍ରେଜେଣ୍ଟେସନର। ତେବେ ଷ୍ଟାର୍ଟ କରିବା ଆଜିର ଆମର ଟେଷ୍ଟିଂ ରାଉଣ୍ଡ। ପ୍ରଜ୍ଞା, ନିଜ ଡିଶ୍ ନେଇ ଆସିବେ। ସବୁବେଳେ ତମର ଡିଶେସ୍ ଟେଷ୍ଟି ତ ଥାଏ, ବଟ୍ ପ୍ଲେଟିଂ ଉପରେ ସବୁବେଳେ କୋଉଠି ନା କୋଉଠି ଟିକେ ଚୁକି ଯାଆନ୍ତି। ଆଜି ପ୍ଲେଟିଂ ବହୁତ ସୁନ୍ଦର ହେଇଛି। ପ୍ଲେଟ୍ର କଲର୍ ଯଦି କହିବି, ସେ ସ୍ପାଇରାଲ ଆପଣ ଯେଉଁ ମସ୍କ ମେଲନର ଗୋଟେ ପ୍ୟୁରି ଦେଇଛନ୍ତି, ପ୍ରୋଟିନ୍ର ସହିତ କିଛି ବନେଇବାକୁ ଚେଷ୍ଟା କରିଛନ୍ତି, ଗୁଡ଼ର ରସଗୋଲା କରିଛନ୍ତି। ଦେଖିବା ଆପଣଙ୍କ ରସଗୋଲା କେତେ ସଫ୍ଟ ହେଇଛି। ୱାଓ, ଷ୍ଟଫିଂ ବହୁତ ସୁନ୍ଦର। ମାନେ ରସଗୋଲାରେ ଷ୍ଟଫିଂ ଦେଇକି ବନେଇବା ଆଣ୍ଡ ତାକୁ ବଏଲ୍ କଲାବେଳେ ଯଦି ଫାଟିଯିବ ଗୋଟେ ଥରରେ। ବହୁତ ବଢ଼ିଆ ହେଇଛି।
Thank you.
ଗୋଟେ ସ୍ମୋକିନେସ୍ ଅଛି ଗୁଡ଼ର, ତା ସହିତ ଯେଉଁ ପ୍ୟୁରିଟା ବନେଇଛନ୍ତି ଆଣ୍ଡ ଯେଉଁ କ୍ରଞ୍ଚି ଏଲିମେଣ୍ଟ ପାଇଁ ଆପଣ ଭିତରେ ବି କିଛି ନଟ୍ ଷ୍ଟଫ୍ କରିଛନ୍ତି ଆଣ୍ଡ ବାହାରେ ବି ଆପଣ ଗୋଟେ ପାଉଡ଼ର ଦେଇଛନ୍ତି ତାର। ବହୁତ ବଢ଼ିଆ ହେଇଛି।
Thank you, chef.
ଆମେ ଆପଣଙ୍କଠୁ ଏମିତି ହିଁ ଡିଶେସ୍ ଆଗକୁ ଦେଖିବାକୁ ଚାହିଁବୁ। Thank you.
ସ୍ୱାତି ନିଜ ଡିଶ୍ ନେଇ ଆସିବେ। କ'ଣ ବନେଇଛନ୍ତି?
ପାନ ନୂର।
ପାନର ନୂର, କହିବାକୁ ଗଲେ ପାନର ରତ୍ନ ବନେଇଛନ୍ତି। ଅଫକୋର୍ସ ଓଡ଼ିଶାର ପ୍ରସିଦ୍ଧ ରସଗୋଲା କିଛି ରତ୍ନଠୁ ବି କମ୍ ନୁହେଁ। ଦେଖିପାରୁଛି ଆପଣଙ୍କର ପ୍ଲେଟିଂ ବି ଆପଣ କରିଛନ୍ତି ପାନ ସହିତ ଆଣ୍ଡ ଦେଇଛନ୍ତି ଗୋଟେ ଷ୍ଟଫିଂ।
ପାନର, ପାନ ଗୁଲକନ୍ଦ ସବୁ ମିଶେଇକି।
ପାନ ଗୁଲକନ୍ଦ ସବୁ ମିଶିକି। ଟେଷ୍ଟର ତ କହିବି ଏଲିଭେସନ୍ସ ତ ଭଲ ଭାବରେ କରିଛନ୍ତି। ଟେଷ୍ଟ କେମିତି ହେଇଛି ଦେଖିବା। ଏତେ କ୍ରଞ୍ଚି ଏଲିମେଣ୍ଟ କ'ଣ ଅଛି ତଳେ?
ତଳେ ରାଇସ୍ କ୍ରାକର ପରିକା ଡ୍ରାଇ ଫ୍ରୁଟ୍ସ ଥାଇକିରି, ପାନ ଗୁଲକନ୍ଦ ଥାଇକିରି।
ମୁଁ ଯଦି କହିବି ଇନୋଭେସନ ବହୁତ ବଢ଼ିଆ। ପାନର ରସଗୋଲା ମାନେ ଆମେ ସବୁବେଳେ ମିଠା ଖାଉ ଖାଇବା ପରେ, ପାନ ବି ଖାଉ ଖାଇବା ପରେ, ତ ସୁଇଟ୍ ଡିଶ୍ ଆଣ୍ଡ ପାନକୁ ଆପଣ ବହୁତ ଭଲ ଭାବରେ ମିଶେଇ ଦେଇଛନ୍ତି ଆଣ୍ଡ କ୍ରଞ୍ଚ ଏଲିମେଣ୍ଟ, ତା ଉପରେ ସସ୍, ପୁରା ଗୋଟେ ଫୁଲ୍ ଡେଜର୍ଟ ସେଟ୍ ଗର୍ମେ ଷ୍ଟାଇଲର ହେଇଛି। ବହୁତ ସୁନ୍ଦର। ରଜସ୍ମିତା ନିଜ ଡିଶ୍ ନେଇ ଆସିବେ। ଆଜି ଖୁସି ଜଣା ପଡୁନା।
ମ୍ୟାମ୍, ଯାହା ଏକ୍ସପେକ୍ଟେସନ୍ କରିଥିଲି, ଯାହା ପ୍ଲେଟିଂରେ ଦେବି, ବଟ୍ ମୋର କିଛି ଏଲିମେଣ୍ଟସ୍ ବି ରହିଗଲା। ଆଉ ଯେମିତିକି ମୁଁ ଟ୍ରାଇ କଲର୍ ବି କରିବି ଭାବିଥିଲି, ଆଜି ଟିକେ ନର୍ଭସନେସ୍ ପାଇଁ କ'ଣ ଟିକେ ଗଡ଼ବଡ଼ ହେଇଗଲା। ବହୁତ ଜିନିଷ ଯାହା ଭାବିଥିଲି ସେଇଟା 50% କଲି, ଆଉ କରିପାରିଲିନି।
ଟେଷ୍ଟ କରିବା ତାହେଲେ। ଆପଣ ଗୋଟେ ଚାଟ୍ ବନେଇଛନ୍ତି ଯୋଉଥିରେ କି ଚିଲି ଫ୍ଲେଭରର ରସଗୋଲା ବନେଇଛନ୍ତି, ବିଟରୁଟର ରସଗୋଲା ବନେଇଛନ୍ତି ଆଣ୍ଡ ହମ୍ କର୍ଡରେ ସେ ଯୋଉ ଚାଟ୍ର ଫ୍ଲେଭର ଆସିବା କଥା, ମୁହଁ ଭିତରେ ସବୁ ଜିନିଷ ପରଫେକ୍ଟଲି ଆସୁଛି। ହୁଏତ ଆପଣଙ୍କର ଏଇଟା 50% ଡିଶ୍, ବଟ୍ ମୋ ପାଇଁ ଗୋଟେ ପରଫେକ୍ଟ ଡିଶ୍। ବହୁତ ସୁନ୍ଦର ହେଇଛି। ଦୀପୁ ନିଜ ଡିଶ୍ ନେଇ ଆସିବେ। ଦୀପୁ, ଆଜିର ଡିଶ୍ ରସଗୋଲା ଥିଲା, ଚାଟ୍ ନୁହେଁ।
ୟେସ୍ ମ୍ୟାମ୍, ମୁଁ ଟିକେ ଅଲଗା କରିବା ପାଇଁ ଚାହୁଁଥିଲି, ତ ରସଗୋଲା ଚାଟ୍ କରିଛି, ରସଗୋଲା ଚାଟ୍।
ରସଗୋଲା ଚାଟ୍, ଓକେ।
ବଟ୍ ପ୍ଲେଟିଂରେ ଟିକେ ମୁଁ ସାଟିସ୍ଫାଇ ନାହିଁ। ମୁଁ ଆକ୍ଚୁଆଲି ଟୋକରି କରିବା ପାଇଁ ଚାହୁଁଥିଲି, ସେଇଟା ହେଇପାରିଲା ନାହିଁ।
ଆପଣ ଗୋଟେ ସ୍ପ୍ଲାଶଡ ପ୍ଲେଟ୍ ବନେଇଛନ୍ତି ଯୋଉଥିରେ କି ଆପଣଙ୍କର କଲର୍ସ ଅଛି, ଟେକ୍ସଚର୍ସ ଅଛି। ଟୋକରି ଆପଣ ବୋଧେ ବନେଇବା ପାଇଁ ଚେଷ୍ଟା କରୁଥିଲେ ସେମେୟାରୁ।
Yes ma'am.
And ଏଇଟାକୁ ଆପଣ ଏବେ ସେଓ ଭଳିଆ ତା ଉପରେ ୟୁଜ୍ କରିଛନ୍ତି ଲାଷ୍ଟ ମିନିଟ୍ରେ।
Yes ma'am.
ବହୁତ ସୁନ୍ଦର ହେଇଛି। ଟେଷ୍ଟ କରିବା।
Yes ma'am.
ସତ କହୁଛ, ଏଇଟା ରସଗୋଲା?
Yes ma'am.
And ପ୍ରଥମ ଥର ବନେଇଛ ରସଗୋଲା?
ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ଏଇଠି କରିଛି, ଫାର୍ଷ୍ଟ ଟାଇମ୍ କରିଛି।
ତାହେଲେ ମୁଁ କହିବି ତମେ ବାରମ୍ବାର ରସଗୋଲା ବନେଇବା କଥା। ବହୁତ ସୁନ୍ଦର ହେଇଛି। ରସଗୋଲାର ଟେକ୍ସଚର ବହୁତ ସଫ୍ଟ ଅଛି।
Thank you ma'am.
ମତେ ଲାଗୁନି କି ସେଇଟା ସେମେୟା ବୋଲି। ବହୁତ ବଢିଆ ହେଇଛି। ଲିସା ନିଜ ଡିଶ୍ ନେଇ ଆସିବେ। ତମ ହସରେ ତ ସେଇ ସୁନ୍ଦର କଲର୍ସ ମୁଁ ସବୁବେଳେ ଦେଖେ ଆଣ୍ଡ ତମେ ବନେଇଛ ଆଜି ରେନବୋ ରେନବୋ ରସଗୋଲା।
ରେନବୋ ରସଗୋଲା।
ମୁଁ ଯଦି କହିବି ପ୍ଲେଟ୍ସ ବହୁତ ସାରା କଲର୍ସ ଅଛି ଆଣ୍ଡ ଯେମିତି ତମେ କହିଥିଲ କି ଅରେଞ୍ଜର ରସଗୋଲା ତମେ ବନଉଛ ଆଣ୍ଡ ତା ସହିତ ବ୍ଲୁ ପିର, ଯୋଉଟା କି ଆମର ଅପରାଜିତା ଫୁଲ, ତାର ଫ୍ଲେଭରିଂ ଦେଇଛ।
ପିର,
ଟେଷ୍ଟ କରିବା ତାହେଲେ?
Yes.
ଯଦି ପ୍ଲେଟିଂ କଥା କହିବି, ବହୁତ ବଢିଆ ହେଇଛି।
Thank you ma'am.
One of the best looking plate ଆମ ସ୍ବାଦ ଓଡ଼ିଶା।
Thank you. ମୁଁ ତା ସହିତ ମ୍ୟାମ୍ ଗୋଟେ ମ୍ୟାଙ୍ଗୋ ରାବଡ଼ି ବି ବନେଇଛି ଆଉ ସୁଗରର ଗୋଟେ ଚିକ୍କି।
ମୁଁ ଯଦି କହିବି ଫ୍ରୁଟ୍ସ ଆଣ୍ଡ ସିଟ୍ରସି ଫ୍ରୁଟ୍ସକୁ ମିକ୍ସ କରିବା ବହୁତ କଷ୍ଟ। ଅରେଞ୍ଜର ମାତ୍ରା ଯଦି ଟିକେ ଅଧିକା ହେଇଯିବ, ଆପଣଙ୍କର ରସଗୋଲା ପିତା ହେବାର ଚାନ୍ସେସ୍ ଥିଲା। But let me tell you, ଅରେଞ୍ଜର ଗୋଟେ ରସଗୋଲାର ବମ୍ ଫୁଟିଲା ମୋ ପାଟିରେ। ବହୁତ ସୁନ୍ଦର ହେଇଛି।
ଲାଇଟ୍ ଷ୍ଟୋନ୍ ନିଜ ଡିଶ୍ ନେଇ ଆସିବେ। ମତେ ଲାଗୁଛି ଗୋଟେ ହଜି ଯାଇଥିଲ ତମେ। ସବୁବେଳେ ଅମୃତାଙ୍କର ଟିପ୍ସ ଆଉ ମୋର ସେଇ ତୀକ୍ଷ୍ଣ ନଜରରେ ତମେ ବହୁତ ହି ଟେନସନ ଭିତରେ ଯାହା ସବୁ ବନାଅ, ଆମେ ବହୁତ କନଫ୍ୟୁଜ ରହୁ କି ଡିଶଟି ପ୍ଲେଟରେ କେମିତି ଆସିବ। ଆଉ ବନାଅ ଏମିତି ସବୁ ଡିଶ୍ ଯାହାକୁ ଦେଖିକି ଆମେ ବି ଭାବୁ କେମିତି ବନେଇଲେ ସେ। ବହୁତ ସୁନ୍ଦର ହେଇଛି ପ୍ଲେଟିଂ।
Thank you.
ବିଟରୁଟର ବହୁତ ସୁନ୍ଦର କଲର ଗୋଟେ ଆସିଛି ଆଣ୍ଡ ତମେ ଗୋଟେ ଆର୍କ ଦେବା ପାଇଁ ଚେଷ୍ଟା କରିଛ। ବହୁତ କଷ୍ଟରେ ତମେ ସେଠି ଫ୍ରାଏ କରୁଥିଲ, ମୁଁ ଦେଖିପାରୁଥିଲି। ଆଣ୍ଡ କଥାଟି ଶୁଣିଲ ଆଣ୍ଡ ତାକୁ ଠିକ ଭାବରେ ଫ୍ରାଏ କରିଛ। ମତେ କୋଉଠୁ ବି ଏଟା କଞ୍ଚା ଲାଗୁନି। କଲର ପରଫେକ୍ଟଲି ଦି ସାଇଡରେ ଆସିଛି। ୟୁଜ୍ କଲ ସେଇ କମ୍ ତେଲକୁ ତମେ। ଏବେ ଚେକ୍ କରିବା ତମ ରସଗୋଲା। ମତେ ଯୋଉ ଜିନିଷର ଡର ଲାଗୁଥିଲା ସେଇ ଜିନିଷ ହିଁ ହେଇଛି। ତମେ ଯେତେବେଳେ ରସଗୋଲାଟିକୁ ମ୍ୟାଶ୍ କରୁଥିଲ, ବହୁତ ହି ହାର୍ଡ ଭାବରେ ତାକୁ ମ୍ୟାଶ୍ କରୁଥିଲ ଆଣ୍ଡ ତମ ରସଗୋଲା ହାର୍ଡ ହେଇଛି ଆଣ୍ଡ ତାର କୋଟିଂରେ ଶିରା ପଶିଲାଣି। ବଟ୍ ମୁଁ ଯଦି କହିବି ଇନୋଭେସନ୍ ଆଣ୍ଡ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ମାର୍କ ଅଛି। ରାଉଣ୍ଡ 3ର ପ୍ରଥମ 6 ପ୍ରତିଯୋଗୀ ନିଜର କଳା ଦର୍ଶାଇ ଦେଇଛନ୍ତି ଓଡ଼ିଶାବାସୀଙ୍କୁ ଆମର ଫେଭରେଟ୍ ରସଗୋଲା ବନେଇ। ଇନୋଭେସନ୍ସ ଦେଖି ସାରିଛି ଆଉ ପ୍ରେଜେଣ୍ଟେସନ୍ ଆପଣ ସମସ୍ତେ ଦେଖୁଛନ୍ତି। ଏବେ ସମୟ ହୋଇଛି କିଏ ହେବ ଆଜିର ଓମଫେଡ୍ ଡିଶ୍ ଅଫ୍ the ଡେର। ଆଜିର OMFED dish of the day goes to Lisa. ଆଜିର ଆମର ଏହି ଟଫ୍ ଚ୍ୟାଲେଞ୍ଜଟି ଆମର 6 ପ୍ରତିଯୋଗିତା ବହୁତ ସୁନ୍ଦର ଭାବରେ ଇନୋଭେସନ ୱେରେ କରିଲେ। ଏହି ଚ୍ୟାଲେଞ୍ଜଟି କଣ୍ଟିନ୍ୟୁ ରହିବ ନେକ୍ସଟ ଏପିସୋଡରେ ଆମର ବାକି 6 ପ୍ରତିଯୋଗୀଙ୍କ ସହିତ। ସେଇ ପର୍ଯ୍ୟନ୍ତ ମୁଁ ରହିଲି ସ୍ମୃତିଶ୍ରୀ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।